ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ୍ ଥିବ। ମୋର୍ ସବୁ କାମ ସାରିକରି ଏଇଟା ମୁଇଁ ଗାଧି ଗୁଧା କରି ରେଡ଼ି ହେଇଗଲି। ତାରପରେ ଗଲି ମୁଇଁ ନାସ୍ତା କରବାର୍ ଲାଗି। ତ ନାସ୍ତାରେ ଏକା ମୁଇଁ କିଛି ବନେଇ ନି ଥାଇ ଆଜି, ବାହାରୁ ହିଁ ମୁଇଁ ନାସ୍ତା ମଗେଇ ଦେଇଥିଲି। ତ ଦହିବରା ମଗେଇ ପକେଇଥିଲି ମୁଇଁ। ଏବେ ଖରା ମାସର ଦିନ ଅଛି, ତ ମୁଇଁ ବେଶୀ ତେଲିଆଟା ଟିକେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ଦହିବରା ଏକା ମଗେଇଥିଲି। ଦହିବରା ନାସ୍ତା କରି ସାରିଲା ପରେ ଇହାଦେ ମୁଇଁ ମୋର୍ ରାନ୍ଧବା ରାନ୍ଧି ବସିଲି। ଭାତ ପହେଲାରୁ ହେଇଯାଇଥିଲା। ତାରପରେ ମାଛ ମୁଇଁ ଧୁଇ ଧୁଆ କରି ଲୁଣ ହଳଦୀ ସାନିକି ରଖିଦେଇଥିଲି ଗାଧୁବାର ଆଗରୁ ହିଁ। ତାରପରେ ମାଛ ଫ୍ରାଏ କରିଦେଇଥିଲି। ମାଛ ଫ୍ରାଏ କରି ସାରିଲା ପରେ ତାରପରେ ଦେଖିଲି ମୁଇଁ କାଣା କାଣା କପଡ଼ା ମାନେ ସବୁ ଦେଇଛନ୍ ସିଲାବାର୍ ଲାଗି। ତ ଗୋଟେ ଦିଦି କପଡ଼ା ଦେଇକରି ଏକା ପଲେଇ ଯାଇଥିଲେ, ସେଲା କହିଲେ ତୁଇ ଦେଖି ପକାବୁ। ତ ସେଟା ସବୁ ମୁଇଁ ବହରେଇ କରି ଦେଖେଇଦେଲି। ଶାଢ଼ୀ ମାନକେ ସବୁ ଫଲ୍ ଲଗାବାର ଅଛି, ବ୍ଲାଉଜ୍ ସିଲାବାର ଅଛି, କେନ୍ କେନ୍ଥିର କହିକରି। ତ ସବୁଥିର ମୁଇଁ ଶାଢ଼ୀର ଯେନ୍ ଯେନ୍ ମ୍ୟାଚିଂ ଦରକାର ଥିଲା ଦେଖିଲି ଦୁଇଟାର। ତାରପରେ ଏଇଟା ଗୋଟେ ଶାଢ଼ୀଟି ଆସିଥିଲା, ଯେନ୍ଟାକି ମୋତେ ବହୁତ ଭଲ ଲାଗଲା। ତ ମୁଇଁ ତାହାକେ ଖୋଲିକରି ଦେଖିଲି କି କେନ୍ତା ଅଛି ଶାଢ଼ୀ କରି, ତ ବହୁତ ଭଲ ଲାଗୁଥିଲା ଶାଢ଼ୀଟା। ତାରପରେ ମୁଇଁ ମୋର୍ ବ୍ଲାଉଜ୍ ସିଲେଇ ବସିଲି। ମୋର୍ ସିଲାତେ ସିଲାତେ 3, 3:30 ହେଇଗଲା। ତ ମୁଇଁ ସିଲେଇ ସାରିଦେଲି ବ୍ଲାଉଜ୍, କାଚ କରବାର୍ ଲାଗି ରଖିଦେଲି। ତାରପରେ ମୁଇଁ ଖାନା ଖାଇଲି, କାଁଜେ ନା 3 ବଜିଥିଲା ନା ଖାନା ଖାଇବା। ତାରପରେ ଖାନା ଖାଇକରି ମୁଇଁ ଟିକେ ରେଷ୍ଟ କଲି। ଉଠିଲି 5:30, 5 ବଜେ। ତାରପରେ ଏଇଟା ମୋର୍ ବ୍ଲାଉଜ୍ ସିଲେଇ ବସିଲି। ତ ବ୍ଲାଉଜ୍ ପୁରା ରେଡ଼ି ହେଇଗଲା, କାଚକୁ ବି କରିଦେଲି ଭିଡ଼ିଓ।